ସୁଆସରୀ ଯୋଡ଼ି ଏବେ ବାହାରକୁ ବାହାର। ବହୁତ ଫଡ଼ଫଡ଼ ହଉଥିଲ ତମେ, ଏବେ ତମ ଡେଣା କାଟିବା ଟାଇମ୍ ହେଇଗଲା। ବାହାର କର ତାକୁ।
ଏମାନଙ୍କ ଡେଣା ନୁହେଁ, ସିଧା ବେକ କାଟିବାକୁ ପଡ଼ିବ, ସିଧା ଉପରକୁ। ଏଇଠି ଏ ଦି ଜଣ ବହୁତ କଥା ଜାଣି ଯାଇଛନ୍ତି, ଏମାନେ ବଞ୍ଚି ରହିବାଟା ଆମ ପାଇଁ ବିପଦ ହବ।
ଏକଦମ ଠିକ କହିଛ ସୁଇଟି ତମେ। ହେଲେ ତା ପୂର୍ବରୁ ଏଇଟା ଆମର ଜାଣିବାର ଅଛି, ଏମାନେ ଏମିତି କାହିଁକି କରୁଥିଲେ? ଏ କୌଣସି ପୋଲିସ ମାମଲା ନୁହଁ ତ? ନେଇ ଚାଲଙ୍କ ଭିତରକୁ। ହାତ ଗୋଡ଼ ଭାଙ୍ଗିଦେଲେ ସତ କଥା ଗୋଟି ଗୋଟି ପାଟିରୁ ବାହାରିଯିବ। ସୁଇଟି, ଆମକୁ କିଛି ଦିନ ଏଠି ରହିବାକୁ ହେବ। କିଛି ଦିନ ପାଇଁ ଘର ତାଲା ପକେଇ ରଖିବା। ଚାଲ ରେ।
ହଁ ଉର୍ବି।
ରୋମି, ତୁ କୋଉଠି ଅଛୁ?
ଆରେ ବାହାରକୁ ଆସିଥିଲି ଗୋଟେ କାମରେ।
ତୁ ଜଲ୍ଦି ଆସିକି ଡେଲ୍ଟା ସ୍କୋୟାରରେ ପହଞ୍ଚ, ମୁଁ ତୋତେ ସେଇଠୁ ପିକଅପ୍ କରିବି।
ଏ ବଦମାସ ଦିଲୀପ ଯୋଉଠି ରହୁଛି, ଉର୍ବି ମତେ ସେଠିକି କାହିଁ ଡାକୁଛି? କୁଆଡ଼େ ଯିବା ଉର୍ବି?
ତମେମାନେ ଆଉ ଇତି ମିଶି ଯେଉଁ ପ୍ଲାନ୍ କରିଥିଲ, ସେ ପ୍ଲାନ୍ରେ ଆମେ ତାଙ୍କୁ ହେଲ୍ପ କରିବା ପାଇଁ ଯିବା।
ଉର୍ବି ପ୍ଲାନ୍ ବିଷୟରେ କେମିତି ଜାଣିଲା?
ତୋ ମନରେ ଯେଉଁ ପ୍ରଶ୍ନ ଉଠୁଛି ତାର ସବୁ ଉତ୍ତର ମୁଁ ଦେବି ରୋମି। ମିଠୁ ବାବୁ ଏବେ ମୋ ସହିତ ଅଛନ୍ତି, କିନ୍ତୁ ସେ ଲୋକଟାର ଆଡ୍ରେସ୍ ଜାଣିନାହାନ୍ତି ଯୋଉଟାକି ତୁ ଜାଣିଛୁ। ଜଲ୍ଦି ଆସିକି 5 ମିନିଟ୍ରେ ସେଠି ପହଞ୍ଚ, ମୁଁ ତୋତେ ସେଇଠୁ ନେଇଯିବି।
ଯାଉଛି। ହେଲେ ଉର୍ବି, ପ୍ଲାନ୍ଟା କରିବା ନିହାତି ଜରୁରୀ ଥିଲା।
କୋଉଟା ଜରୁରୀ ଆଉ କୋଉଟା ନୁହେଁ ସେଇଟା ତୁ ଆଉ ଇତି ଡିସାଇଡ୍ କରିବନି ରୋମି, ବୁଝିପାରିଲୁ?
ଉର୍ବି ମ୍ୟାଡ଼ାମ୍, ତମେ ଏତେ ରାଗନି, ରାଗିଲେ କିଛି ଲାଭ ହେବନି। ସେମାନେ କିଛି ଗୋଟେ ଭାବିକି ତମକୁ ଏକଥା କହିନଥିବେ। ତମେ ବ୍ୟସ୍ତ ହୁଅନି, ଗେଲା ଆଉ ଇତିଶ୍ରୀ ଦେଖାହେଲେ ଆମେ ତାଙ୍କୁ ପଚାରିଦେବା। ତମେ ଏବେ ରାଗନା ପ୍ଲିଜ୍।
ଇଏ ଇରିଟେଟିଂ ମଫସଲଟାକୁ ବାଧ୍ୟ ହୋଇକି ସାଙ୍ଗରେ ନେବାକୁ ପଡ଼ୁଛି। ଖାଲି ରୋମିକୁ ଏକା ନେଇ ଯାଇଥିଲେ ହେଇଥାନ୍ତା। ଇତି, ଆରବ, ମୁଁ କହିଥିଲି ତମେ ଦୁହେଁ ପରସ୍ପର ଠାରୁ ଦୂରେଇ ହେଇକି ରହିବ, କିନ୍ତୁ ତମେ ଦୁହେଁ ମାନିଲନି ନା। ଆଉ ନୁହେଁ, ବହୁତ ହେଇଗଲା।
ଗୋଡ଼ ବାନ୍ଧି ଦିଅ, ଏଠୁ ଯେମିତି ପଳେଇ ନ ଯାଆନ୍ତି। ହଁ, ତମକୁ ଆଉ ଗୋଟେ କଥା କହିଦଉଛି, ଯଦି ଏଠୁ ଯିବାକୁ ଭାବିବ ନା, ତାହେଲେ ଆଉ କିଛି ଭାବିବାକୁ ତମର ଏ ମୁଣ୍ଡ ରହିବନି, ବୁଝିଲ? ବାସ୍ ବାସ୍, ଆଉ ଏତେ ବଳ ଖଟାନି ପ୍ୟାରିମୋହନ, ନହେଲେ ଓପର ବାଲାର ପ୍ରିୟ ହେଇଯିବୁ। ହେଇଟି ଶୁଣୁଛ, ମତେ ନା ଭାରି ଜୋର ଭୋକ ଲାଗିଲାଣି, କିଛି ଖାଇବାକୁ ଆଣ ନା।
ଆଣୁଛି ଆଣୁଛି, ଏକ ନଜର ରଖୁଥିବ।
ଆରେ ୟାଙ୍କ ପାଇଁ ମୁଁ ଏକା କାଫି। ଏଇ ତମେ ବାହାରକୁ ଯାଅ, ଯାଅ।
ସାବଧାନ ସୁଇଟି, ହୁସିଆର ଥିବ। ମୁଁ ଖାଇବା ଆଣିକି ଆସୁଛି। ଯଦି କିଛି ପ୍ରୋବ୍ଲେମ୍ ହେଲା ଏଇ ଫୋନ୍କୁ କଲ୍ କରିବ। କିନ୍ତୁ ଗୋଟେ କଥା ମନେ ରଖିଥିବ, ଫୋନ୍ କରିସାରିଲା ପରେ ଫୋନ୍କୁ ସୁଇଚ୍ ଅଫ୍ କରିବ।
ପତିଦେବ, ଚିନ୍ତା କରନି, ମୁଁ ଅଛି। ଆଚ୍ଛା, ତାହେଲେ ତୋ ନା ଇତି ଆଉ ଇଏ ଆରବ, ଆଉ ତମେ ଦିହେଁ ସ୍ୱାମୀ ସ୍ତ୍ରୀ ନୁହେଁ। ଆରେ ବାহ, ବାପରେ ବାପ, ଆମ ଦିହଙ୍କୁ ତ ଭଲ ମିଛ କହିଲ। କଣ ଗୁଇନ୍ଦାଗିରି କରିବାକୁ ଆସିଥିଲ? ହଁ, ନା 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 ନା, ଏମିତି ଜମାରୁ ବି ମଜା ଲାଗୁନି। ମୁଁ ଖାଲି ବକର ବକର ହଉଛି, ମୁଁ ନିଜେ ପ୍ରଶ୍ନ ପଚାରୁଛି ଆଉ ନିଜେ ଉତ୍ତର ଦଉଛି। ଜମା ବି ଭଲ ଲାଗୁନି।
ଏବେ ମଜା ଆସିଲା। କହ, କାହିଁକି ଆମକୁ ବୋକା ବନଉଥିଲ? କାହିଁକି ଆମ ଘରକୁ ଆସିଥିଲ? କ'ଣ ଖୋଜିବାକୁ ତମେ ଦିଆ ଆସିଥିଲ? ଦେଖ, କହିବନି ଯଦି ତମେ ଏଇଠି ମରିବ, ଆଉ କେହି କିଛି ବି ଜାଣିପାରିବେନି। କୁହ, ଖୋଲ ମୁହଁ ଖୋଲ। ଦେଖ, ମୋର ଆଉ ଏତେ ଧୈର୍ଯ୍ୟ ନାହିଁ। ଯେତେ ଜଲ୍ଦି କହିବ ସେତେ ଜଲ୍ଦି ଏ ତାମସା ସରିବ।
ଏଇ ସେଇ ଘରଟା।
ଠିକ ଅଛି, ମୁଁ ଯାଇକି ଦେଖୁଛି।
ତମେ ଏକୁଟିଆ ଯିବ?
ହଁ, ସେଥିପାଇଁ ତମେ ଜମା ଚିନ୍ତା କରନି। ଗାଁରେ ଏଭଳିଆ 10ଟା ପିଲାଙ୍କୁ ମୁଁ ସମ୍ଭାଳି ପାରେ।
ଉର୍ବି, ମୁଁ ସତ କହୁଛି, ଆରବ ଆଉ ଇତି ଏଇ ପ୍ଲାନ୍ ବିଷୟରେ ତତେ କାହିଁ କହିଲେନି ସେ ବିଷୟରେ ମୁଁ କିଛି ଜାଣିନି। ମତେ ଲାଗୁଛି ଇତି ଭାବିଥିବ ତୁ ଏ ବିଷୟରେ ଜାଣିଲେ କାହାକୁ କାଳେ ଜଣେଇଦେବୁ। ନାଇଁ ନାଇଁ, ମାନେ ମୁଁ ଖାଲି କହିଲି, ମାନେ କହିଲି, ଅବଶ୍ୟ ସିଏ ମତେ ଏ ବିଷୟରେ କିଛି କହିନି।
ଇତି, ଆରବ, ତମ ଦୁହିଁଙ୍କୁ ମୁଁ ସହଜରେ ଛାଡ଼ିବିନି। ମୋର କେତେ ଗୁଡ଼ାଏ ପ୍ରଶ୍ନର ତମ ଦି ଜଣଙ୍କୁ ଉତ୍ତର ଦେବାକୁ ପଡ଼ିବ, ସେଇଟା ତମେ ନିଜେ ବି ଜାଣିନ।
ଯଦି ଆମେ କହିଦଉ ତାହେଲେ ତମେ ଆମକୁ ଛାଡ଼ିଦବ ନା?
ଆଉ ନାଇଁ ତ କ'ଣ, ତମକୁ ପାଖେ ରଖି ଆଚାର ବନେଇବୁ? ହଁ।
ହେଲେ ତମେ ତ ବାହାରେ କହୁଥିଲ ତମେ ସିଧା ଉପରକୁ ପଠେଇଦବ ବୋଲି।
ଆରେ, ଡରେଇବାକୁ ତ ସମସ୍ତେ ସେମିତି କରନ୍ତି ଆଉ କୁହନ୍ତି। ତାହେଲେ ତ ଯାଇକି ଲୋକର ମୁହଁ ଖୋଲିବ। ପୋଲିସ ବାଲା ତ ସେମିତି କରନ୍ତି ନା।
ଆରବ କହୁଛନ୍ତି ତମେ ମିଛ କହୁଛ।
ଆରେ, ସେ ଭୁଲ ବୁଝୁଛି। ଠାକୁରଙ୍କ ରାଣ, ତମେ ମୋତେ ସତ କଥା କହିଦିଅ। ଦେଖିବ, ମୁଁ ତମକୁ ଗାଡ଼ିରେ ବସେଇକି ନିଜେ ନେଇକି ତମ ଘରେ ଛାଡ଼ି ଦେଇକି ଆସିବି।
ଏବେ ତ ସବୁ ଧରା ପଡ଼ିଗଲାଣି। କହିଲେ କେତେ, ନ କହିଲେ କେତେ, କ'ଣ ଫରକ ପଡ଼ୁଛି ଯେ? ମୋ ନାଁ ଇତିଶ୍ରୀ ପ୍ରଧାନ ଆଉ ୟାଙ୍କ ନାଁ ଆରବ ଦାସ। ଆଉ ତମ ସ୍ୱାମୀ ହୋଲି ଦିନ ଦାସ ଫ୍ୟାମିଲିକୁ ଯାଇଥିଲେ ଆଉ ସେଇଠି ଆରବଙ୍କ ବଡ଼ ଭଉଣୀ ଆଉ ମୋ ଭାଇର ଭିଡ଼ିଓ ବନେଇଥିଲେ।
ଆଉ ଏବେ ସେଇ ଭିଡ଼ିଓ ଆଉ ପିକ୍ ନା ସହର ସାରା ବ୍ୟାପିଗଲାଣି।
ଆରେ ଇଏ କ'ଣ? ଏଠି ତ ତାଲା ପଡ଼ିଛି, ଏଠି ବୋଧେ କେହି ନାହାନ୍ତି।
ଦାସ ଘରର ହୋଲି ପାର୍ଟି ମାନେ ତମେ ଆରବ ଦାସ, ରଞ୍ଜନ ଦାସଙ୍କର ପୁଅ? ତାହେଲେ ତ ତମେ ବହୁତ ମାଲଦାର ପାର୍ଟି।
ହଁ, ବହୁତ ପଇସା ଅଛି। ଆଉ ତମେ ଯଦି ଚାହିଁବ ନା ଆରମକୁ ଛାଡ଼ିବା ପାଇଁ, ତମେ ରଞ୍ଜନ ସାର୍କୁ ପଇସା ବି ମାଗିପାର, ଆଉ ସେ ଦେଇ ବି ଦେବେ ବହୁତ ଜଲ୍ଦି। ଆରେ ମୁଁ ଆମ ଦୁହିଁଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି।
କଥାଟା ତ ତୋର ପୁରା ଠିକ୍, ପୁରା ଠିକ୍ କହୁଛୁ। ହେଲେ ଗୋଟେ ସମସ୍ୟା ଅଛି। ତମେ ଯେତେବେଳେ ସବୁ ଜାଣି ସାରିଲଣି, ତମକୁ ଆଉ ଛାଡ଼ି ହବନି। ସରି, ତମ ଦିହିଙ୍କୁ ମରିବାକୁ ପଡ଼ିବ।